ରିତେଶକୁ ଦେଖୁଛୁ କି? ଇଏ ରିତେଶ ଭାଇ ଯାଇ କାଠ ବୋହୁଛି।
ସବୁ କାଠ ନେଇ ଛାତ ଉପରେ ରଖିବାର ଅଛି, ଯାହା ହେଇଯାଉ।
ଏଇଟା ରିତେଶ, କଣ କରୁଛୁ? ଆସୁନୁ ବୁଲିବାକୁ ଯିବା।
ଆରେ କୁଳାଙ୍ଗର କିଛି କାମ କରେ,
ସବୁ କରିଦେବା। କାଲି ଆସି ବୋଇ ଦବାନି। ଚାଲ ଯିବା ଗାଁ ବୁଲିବାକୁ, ଚାଲ।
ଲାଗୁଛି।
କୁଆଡେ ଯାଉଛ ବେ?
ଗାଁ ବୁଲିବାକୁ ଯାଉଛୁ।
ଆମେ ବି ଗାଁ ବୁଲିବାକୁ ଯାଉଛୁ। ତମର ତ ଛୋଟିଆ ଗାଁଟା, ଆଉ ତମେ ଜଲ୍ଦି ବୁଲି ପଡିବ। ଆମର ବଡ ଗାଁ, ତମର ଛୋଟିଆ ଗାଁ।
ଆମର ବଡ। ସାର୍ ଡାକିଲା, ସାର୍ ଆସି ମାପିବେ କାହାର ବଡ ଗାଁ। ହଁ।
କଣ ହେଇଛି?
ସାର୍ କୁହନ୍ତୁ କାହାର ବଡ ଗାଁ।
କଣ ତମର ଲାଗୁଛି କାହାର ବଡ ଗାଁ ହେଇଥିବ?
ସାର୍, ଆମର ବଡ ଗାଁ। ସାର୍, ଆମର ବଡ।
ହଉ, ଠିକ ଅଛି, ଚାଲ ମାପ ଫିତା ଆଣ, ଗାଁ ମାପିବା।
ଚାଲନ୍ତୁ ଚାଲନ୍ତୁ।
ଏଥର ଆମେ ତ ଗାଁ ମାପି ସାରିଲେ, ଫିତାରେ ମାପିଲେ କାହାର କେତେ ବାଟ ହେଲା। ଏବେ ତୁଳନା କରିବା କା ଗାଁ ବଡ, କା ଗାଁ ଛୋଟ। ଠିକ ଅଛି। ପ୍ରଥମେ ଆମେ କିଏ କିଏ ଥିଲେ? ରିତେଶ ଆଉ ବାବୁଆ ଥିଲେ। ତମ ଗାଁ କୋଉଠୁ ଆରମ୍ଭ ହଉଛି ନା ଆମର ଆରମ୍ଭ ହଉଛି କୋଉଠୁ ନା ମେଡିକାଲ ଛକରୁ ଆରମ୍ଭ ହଉଛି। ମେଡିକାଲ ଛକରୁ କୋଉଠି ଯାକେ ନା ଆମ ହନୁମାନ ପର୍ଯ୍ୟନ୍ତ। ହନୁମାନ ମେଡିକାଲ ଛକରୁ ହନୁମାନ ପର୍ଯ୍ୟନ୍ତ କେତେ ବାଟ ହଉଛି ନା 435 ମିଟର ହେଲା କି? କୋଉଠୁ? ମେଡିକାଲ ଛକ ପାଖରୁ ହନୁମାନ ପର୍ଯ୍ୟନ୍ତ। ପୁଣି ହନୁମାନ ପାଖରୁ ସରବାନା ଘର ପର୍ଯ୍ୟନ୍ତ କେତେ ବାଟ ହେଲା ନା 200 ମିଟର। ମାପିଛ ନା ନାଇଁ? ତାପରେ ସରବାନା ଘର ପାଖରୁ କାହା ଘରକୁ, ରାନୀ ଘର ପର୍ଯ୍ୟନ୍ତ ବା ପଲ୍ଲେଇ ଘର ପର୍ଯ୍ୟନ୍ତ କେତେ ବାଟ ହେଲା ନା ତାହେଲେ 150 ମିଟର। ରାନୀ ଘର ପାଖରୁ ଆମ କୋଚିଂ କେତେ ବାଟ ହେଲା? 130 ମିଟର।
ମିଟର।
ସେମିତି ତାଙ୍କ ଗାଁ ମାପିଥିଲେ, ତାଙ୍କ ଗାଁ କଲ୍ୟ, ତାଙ୍କ କଲ୍ୟ ଗାଁ ମାପିଲେ। କଲ୍ୟ ଗାଁ କୋଉଠୁ ନା ତାଙ୍କର ମେଡିକାଲ ଛକ ପାଖରୁ କୋଉ ପର୍ଯ୍ୟନ୍ତ ନା ପୋଲ ପର୍ଯ୍ୟନ୍ତ କେତେ ବାଟ ନା 2 କିମି 300 ମିଟର। କୋଉ ପର୍ଯ୍ୟନ୍ତ ନା ମେଡିକାଲ ଛକ ପାଖରୁ ପୋଲ ପର୍ଯ୍ୟନ୍ତ। ପୋଲ ପାଖରୁ ତ କୋଉଠି ନା କଲେଜ ଛକ ପର୍ଯ୍ୟନ୍ତ କେତେ ବାଟ? ନା 1 କିମି 200 ମି।
କଲେଜ ଛକ ପର୍ଯ୍ୟନ୍ତ।
ଜାଣିପାରିଲ? ପୁଣି କଲେଜ ଛକ ପାଖରୁ କୋଉ ପର୍ଯ୍ୟନ୍ତ? ଲାଇବ୍ରେରୀ ପର୍ଯ୍ୟନ୍ତ କେତେ ବାଟ ନା 1 କିମି 750 ମି। ପୁଣି ଲାଇବ୍ରେରୀ ପାଖରୁ ମେଡିକାଲ ଛକ ପର୍ଯ୍ୟନ୍ତ କେତେ ବାଟ ହେଇଥିଲା ନା 2 କିମି 525 ମି। ଏବେ ଦେଖିବା କି କାହା ଗାଁ ବଡ, ତୁଳନା କରିବା କାହା ଗାଁ ବଡ, କାହା ଗାଁ ଛୋଟ। ଦେଖ, ଇଏ ହଉଛି ପ୍ରଥମେ ଆମେ ମାପିଦେଲେ କେତେ ହେଇଥିଲା ନା 435 ମିଶାଣ 130 ମିଶାଣ 150 ମିଶାଣ 200। ବୁଝିପାରିଲ? ଆକୁ ସବୁକୁ ମିଶେଇ ଦେବା, କେତେ ହଉଛି ନା ଦେଖ, ଏଠି ଶୂନ ଅଛି, ଆର ଏକ ଘରେ ଶୂନ, ଆର ଏକ ଘରେ ଶୂନ, ଏକ ଘରେ ପାଞ୍ଚ। ତାହେଲେ 0 0 0 ମିଶାଣ 5 କେତେ ହଉଛି? 5। ଇଏ ଅଛି ଶୂନ, ଶୂନରେ ପାଞ୍ଚ ମିଶିଲେ ପାଞ୍ଚ, ପାଞ୍ଚ ତିନି ମିଶିଲେ ଆଠ, ଆଠ ତିନି 11, ଏକ ରଖିଲା ଏକ, ଦୁଇ ଏକ ତିନି, ଏକ ଚାରି, ଏକ ପାଞ୍ଚ, ଚାରି ନଅ, 915। କୋଉ ଏକରେ ଅଛି ନା ମିଟର ଏକରେ ଅଛି। ତାହେଲେ 915 ମିଟର। ତାହେଲେ ଆମେ ଗାଁ ଯୋଉ ରିତେଶ ଆଉ କିଏ ବାବୁଆ ଯୋଉ ବୁଲିକି ଆସନ୍ତି, କେତେ ବାଟ ବୁଲିଛନ୍ତି ନା ସାର୍ 915 ମିଟର ବୁଲିଛନ୍ତି। ତାହେଲେ ଆମେ ଏବେ ଦେଖିବା ସିପୁନୁ ଆଉ କିଏ ଆଶିଷ କେତେ ବାଟ ବୁଲିଛନ୍ତି। ଦେଖ, ସିପୁନୁ କେତେ ବାଟ ବୁଲିଛି ନା ସାର୍ 2 କିମି 300 ମି ମିଶାଣ 1 କିମି 200 ମି। ଇଏ 1 କିମି 750 ମି ମିଶାଣ 1 କିମି 750 ମି ମିଶାଣ 2 କିମି 520 ମି। ମିଶେଇବା। ଦେଖ, ଏକ ଘରେ ଶୂନ ଅଛି, ଶୂନ ଶୂନ ଆର ବି ଶୂନ, ତାହେଲେ ଆର ଏକ ଘରେ କେତେ ରହିବ? ଶୂନ। ଦୁଇ ଶୂନ। ଆର ଦୁଇ ଅଛି, ଆର ଶୂନ ଅଛି, ଦୁଇ ଶୂନ ମିଶିଲେ ଦୁଇ, ଆର ଶୂନ ଅଛି ସେଇ ଦୁଇ, ଏଠି ପାଞ୍ଚ ଅଛି, ତାହେଲେ ହେବ ପାଞ୍ଚ ଦୁଇ ସାତ। ଆର ଏକ ଘରେ କେତେ ଅଛି? ପାଞ୍ଚ ଅଛି, ଆର ଦୁଇ ଅଛି, ପାଞ୍ଚ ଦୁଇ ସାତ, ସାତ ତିନି 10, ସାତ 17, 17ରୁ ସାତ ରଖିନେଲା ଏକ। ଏଠି କେତେ ଅଛି? ଦୁଇ ଏକ ତିନି, ଏକ ଚାରି, ଦୁଇ ଛଅ, ଏକ ସାତ। ତାହେଲେ ସେମାନେ କେତେ ବାଟ ବୁଲିଲେ? 7 କିମି 770 ମିଟର। ତାହେଲେ ଅଧିକ କିଏ ବୁଲିଛନ୍ତି ନା ସାରେ ଆଶିଷ ଘର ଗାଁ ପିଲା ବେଶୀ ବାଟ ବୁଲିଛନ୍ତି। କାହିଁକି? ତାଙ୍କ ସାର୍ ବହୁତ ବଡ ଗାଁ। ଚାରିପଟ ଗାଁର ଆମେ କଣ କଲେ? ତୁଳନା କରି ସାରିଲା ପରେ ଆମେ ଜାଣିଲେ କଣ ଆଶେଷ ବୁଲିଛନ୍ତି। ତାକୁ ମଧ୍ୟ କଣ କୁହାଯାଏ? ପରିସୀମା ବୋଲି ମଧ୍ୟ କୁହାଯାଏ। ତାହେଲେ ପରିସୀମା କାହାକୁ କୁହାଯାଏ ନା ଗୋଟେ ଆବଦ୍ଧ ଚିତ୍ରର ଚତୁଃପାର୍ଶ୍ୱ ବାହୁ ମାନଙ୍କର ସମଷ୍ଟିକୁ ପରିସୀମା କୁହାଯାଏ। ବୁଝିପାରିଲ? ପୁଣି ବାହୁ କଣ ନା ସାର୍, ଚିତ୍ରଟି ଯୋଉ ଗାରକୁ ନେଇ ଗଠିତ, ସେଇଟା ହଉଛି ସବୁ କଣ ତାର ବାହୁ। ଆର ମଧ୍ୟ ସୂତ୍ର ଅଛି କଣ? ବର୍ଗକ୍ଷେତ୍ର ଆୟତକ୍ଷେତ୍ର ଥିଲେ କେମିତି ଶୀଘ୍ର ବାହାର କରିବା? ଆମେ ଯେମିତି ଗୋଟାଟା ମିଶେଇଦେବା। ଯଦି ବଡ କିନା ଦେଇଥିବ କଣ କରିବା? ଦେଖ, ବର୍ଗକ୍ଷେତ୍ର ଆୟତକ୍ଷେତ୍ର ଯଦି ଥବ, ସେଇ ଜାଗାରେ ଆମେ କିପରି ମିଶେଇବା, ବୁଝିଲ? କ୍ଷେତ୍ର ପରିସୀମା କେମିତି ବାହାର କରିବା ନା ବର୍ଗକ୍ଷେତ୍ର ପରିସୀମା ସୂତ୍ର ହଉଛି ବାହୁ ଗୁଣନ 4। ହେଲା କି? ବାହୁ ଗୁଣନ 4। ଯଦି ଗୋଟେ ବର୍ଗକ୍ଷେତ୍ର ଦେଇଛି, ଆର ବାହୁ କେତେ ନା ସାରେ 3 ମିଟର। ଇଏ ବି 3 ମିଟର ହବ, କାହିଁକି ନା ବର୍ଗକ୍ଷେତ୍ର ଚାରି ବାହୁ ସମାନ, ସବୁ ଯାକ 3 ମିଟର ଲେଖା ହବ। ତାହେଲେ ବର୍ଗକ୍ଷେତ୍ର କେମିତି ବାହାର କରିବା ନା ବାହୁ କେତେ ଅଛି ଆମର? 3 ଅଛି। 3 ଗୁଣନ 4 ହେଲା, 3 ଚଉ 12। ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ହଉଛି? 12 ମିଟର। ସେମିତି ଆୟତକ୍ଷେତ୍ରର କଣ ସୂତ୍ର ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦେଖ, ଗୋଟେ ଆୟତକ୍ଷେତ୍ର ଦେଇଛି, ଇଏ ହଉଛି 4 ମି, ଇଏ ହଉଛି ବି ସେ 4 ମି, ଇଏ ହଉଛି 2 ମି, ଇଏ ହଉଛି ବି 2 ମି। ଦେଖ, ଇଏ ହଉଛି କେତେ? 4 ମି। ସେ କଣ ହଉଛି? 2 ଗୁଣନ ଲେଖିଦେଲି ଫାଷ୍ଟ, 2 ଗୁଣନ ଦୈର୍ଘ୍ୟ କେତେ ନା ସାର୍ ଦୈର୍ଘ୍ୟ ହଉଛି 4। ପ୍ରସ୍ଥ କେତେ ନା ସାର୍ ପ୍ରସ୍ଥ ହଉଛି 2। କଣ କରିବା? ଆକୁ ଫାଷ୍ଟ ମିଶେଇ ଦେବା। 2 ଗୁଣନ 4 2 6, 6 ଦୁଣେ 12 ମିଟର ହେଲା କି? ଆକୁ ବି ମିଶେଇବ। ଦେଖ, 4 2 6, 4 10, 2 12। ଇଏ ବି ହେଲା ଆମର ସେ କେତେ? 12। ଆକୁ ଏମିତି ନ ମିଶେଇ ସୂତ୍ର ପକେଇଦେଲେ ଆମର ଶୀଘ୍ର ବାହାରିଯିବ। ତାହେଲେ ଜାଣିପାରିଲ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ପରିସୀମା କେମିତି ବାହାରେ, ପରିସୀମା କାହାକୁ କୁହାଯାଏ, ବାହୁ କାହାକୁ କୁହାଯାଏ, ବୁଝିପାରିଲ ତ? ଏଥରଟା ତମେ ତମ ଗଡିଆ, ପୋଖରୀ, ବିଲ ସବୁର ପରିସୀମା ବାହାର କରିପାରିବ। ବୁଝିପାରିଲ ତ? ତାହେଲେ ଗାଁ କାହା ଗାଁ ବଡ?
କଲେଜ ବଡ।
ବୁଝିପାରିଲ ତ? ଚାଲ,